ଗାତ ଆମର ଏତିକି ଖୋଳା ହେଇସାରିଲାଣି ପୁରା ଲାଷ୍ଟ। ଆଉ ମାଟି କେତିକି କଢ଼ା ହେଇଛି ଦେଖ। ଆଉ ମୋର ତ ହାତ ଫାତ ପୁରା ଅବସ୍ଥା ନାହିଁ, ଅଣ୍ଟା। ଆଉ ମାନେ ବର୍ତ୍ତମାନ ଗୋଟେ ଇଟିଆ ଗାଡ଼ି ଆସିଲା, ଦିନ ସାରା କିଛି ଗାଡ଼ି ନଥିଲା, ତ ଗାଡ଼ି ଭେକିଂ ମରା ହେଉଛି। ତ ସାଙ୍ଗମାନେ, ଗାଡ଼ିଟା ଅଟୋମେଟିକ୍ ଲଗେଇ ଦେଇଛି, ତ ଯାଉଛି ପାଣି ଫାଣି ମାରେ। ଏଠି ଯେତିକି ଅଛି ତାର ପ୍ରେସର ମାରି ଇଞ୍ଜିନ୍ର। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ର। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସରିଲାଣି, ଏପଟ ଠାକୁର ପୂଜା ବି ସରିଲାଣି, ତ ଆରପଟ ରୁମ୍ର ବି ରୋଷେଇ ବି ହେଇସାରିଲାଣି ହେଲା କି। ତ କାଲି ସନ୍ଧ୍ୟା ଯେଉଁ ଯାଇଥିଲି, ଅଣ୍ଡା ନେଇକି ଆସିନି।
କହୁଛି ଆଳିଆ ହେଇଯାଇଛି।
କ'ଣ?
ତରକାରୀ।
କେମିତି ହେଲା?
ନା ବେ, ସେ କହୁଛି ଖଟା ହେଇଯାଇଛି।
ଆଉ ଅଣ୍ଡା ତରକାରୀ ଏପଟର ହେଇଛି ହେଲା କି। ତ ବର୍ତ୍ତମାନ ଖାଇନେବା, ଖାଇ ନେଇ ସାରିକି ଦୋକାନ ଖୋଲିବା। ହଁ?
ବସୁନ ବେ।
ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା, ଆଉ ଏବେ ଯିବା ଜିନିଷ ପତ୍ର ସବୁ କାଢ଼ି। ଟୋକା ହଉଛି ଯେ 60-70 ବର୍ଷ ବୁଢ଼ା ଭଳିଆ ଦେଖାଯାଉଛି। କଣ ଗଳି ଯା, ଖୋଲ ଖୋଲ ବେ। ମାନେ ବର୍ତ୍ତମାନ କିଛି ଗାଡ଼ି ନାହିଁ। ଆଉ କାଲି ଯେଉଁ ଆମର ଯାଇଥିଲୁ ଘର ମାଲିକ ଜାଗା, ତା ଯେଉଁ ଘର ମାଲିକ, ଆମର ଯେଉଁ ଜାଗା ମାଲିକ, ତା ଘର ନୂଆ ଘରକୁ ଜିନିଷପତ୍ର ଓହ୍ଲେଇକି ଆସିଲା ପରେ ଆମର JCB ଆସିଥିଲା। ତ ଆପଣମାନଙ୍କୁ କହିଥିଲି କି ଆପଣମାନଙ୍କୁ ସେୟାର କରିମି। ତ ଦେଖନ୍ତୁ କେଉଁ ଭଳିଆ ମାନେ ଆମର ଗାତ ଖୋଳା ହେଇଛି, କେତେଟା ଡ୍ରେନ୍ ହେଇଛି ହେଲା। ତାପରେ ମୁଁ ଦେଖା। ତ ସାଙ୍ଗମାନେ, କାଲି ଯେଉଁ ଗାତ ଖୋଳା ହେଇଥିଲା, ଏଠି ଦେଖିପାରୁଥିବେ ମିସ୍ତ୍ରୀ ଆସିକି ସକାଳୁ ସକାଳୁ ତାଙ୍କର ମାନେ ମାଟି ଫାଟି ସବୁ ଖେଳେଇକି ମାନେ ଟିକେ ଢଳେଇ ଟାଇପ୍ର ହେଇକି ମାନେ ଚାରିପଟେ ଇଟା ହେବ, ଇଟାର କାନ୍ଥ ଟାଇପ୍ର ଟିକେ ଉଠିବ, 10 ଇଞ୍ଚିଆ କାନ୍ଥ ଟାଇପ୍ର ଉଠିବ। ଆଉ ଉଠି ସାରିଲା ପରେ ତାପରେ ସ୍ଲାବ୍ ପଡ଼ିବ ହେଲା କି। ଏକାଥର ଧୋଇ ଆଉ 4-5 ଦିନ ରହିଲା ନା, ଏକାଥର ଧୋଇ ନେବେ। ଆଉ କିଏ ଫେର ଏଇସା ଧୋଇକି ନେବ, ଫେର ଆଉ ଥରେ ଧୋଇବ। ତାପରେ ସବୁ ଦୁର୍ଗା ପୂଜା ଟାଇମ୍ରେ ସବୁଆଡ଼େ ଜାମ୍ ଥିବ। ସେଇ ଯୋଉ 2 ଦିନ ହେଇଗଲାଣି ଗାଡ଼ି ଫାଡ଼ି ନାହିଁ ଆମର। ହଁ ନା, ସେ ଥିଲା, ଘରକୁ ଯାଇଥିଲା। ହୁଁ। ସାଙ୍ଗମାନେ, ସେପଟରେ ଆମର ଚାଲିଛି, ମାନେ ସ୍ଲାବ୍ ପଡ଼ିବ ବୋଲିକି କାମ ଚାଲିଛି ହେଲା। ତ ଆଜି ପାଇଁ ଗାଡ଼ି ଆସୁନି, 2 ଦିନ ହେଲାଣି ଗାଡ଼ି କିଛି ନାହିଁ। 11ଟା ହେଲାଣି ହେଲା, କିଛି ଗାଡ଼ି ନାହିଁ, 2 ଦିନ ହେଲାଣି ଟୋଟାଲି। ମାନେ ବର୍ତ୍ତମାନ ଆମର ପଛପଟେ ଗୋଟେ ଗାତ ଖୋଳା ଚାଲିଛି ହେଲା। ସେପଟେ ଦୁଇଟା ଟ୍ୟାଙ୍କର ମାନେ କଂକ୍ରିଟ୍ ପଡ଼ୁଛି, ସ୍ଲାବ୍ ପଡ଼ିବ ବୋଲି। ସେପଟେ ଦୀପକ ଭାଇ ତା ଗାଡ଼ି ଧୁଆ ହେଉଛି। ଦେଖିବା କେତେ ବଡ଼ ଗାତ ଖୋଳା ହେଇଛି ହେଲା। ମାନେ ବର୍ତ୍ତମାନ ଦେଖ, ରାଜୁ ହେଉଛି ଗାତ ଖୋଳୁଛି ହେଲା। ଆଉ କାମ ଦେଖ କେଉଁ ରେଟ୍ର ହେଉଛି। ଯେଉଁମାନେ ଗାଁରେ ରହିଛ କହନା ଆମେ ବାହାରକୁ ଯାଇଛୁ ପଇସା କମଉଛୁ। ଏଇ ଦେଖ, ଆମେ ପଇସା କମଉଛୁ ଏଇଭଳିଆ। ଏ ଖରା ତରାର ଏ ଯେଉଁ ଖଟିଣି। ସେଇ ଲେବୁଲ୍ର ଯିବା, ଖୋଳା ହେବ, ଉଠା ହେବ, ଆଉ କିଛି ନାହିଁ, ପ୍ଲେନ୍ ହେବ ଖାଲି।
ଭଲ ଲାଗୁଛି।
ଇଆଡ଼କୁ ଶଳା ଖଟି ଖଟିକି ଯିବୁ, ଗାଁର ଯେଉଁମାନେ ବୁଲୁଥିବେ ଚରୁଥିବେ, ଏ ଆଇଛି ଏତେ ଦିନ ପରେ, ଗୋଟେ ବ୍ୟବସ୍ଥା କର। ଜାଣିଲୁ?
ସାଙ୍ଗମାନେ କ'ଣ ସେ କଥା ଚିନ୍ତା କରନ୍ତି?
ଏଠି ଯୋଉ ଖଟି ଖଟିକି ଯାଇଥିବୁ, ସେଟା କିଏ ଦେଖୁଛି?
ଚିନ୍ତା କରିବେ କ'ଣ ନା, ଏତେ ଦିନ ପରେ ଆଇଛୁ ଆଉ ଏତେ ଦିନ ପରେ ଦେଖା ହେଇଛି, ଆଉ ଗୋଟେ କିଛି ଗୋଟେ ବ୍ୟବସ୍ଥା କର।
ଆଉ ବିଲର ପାଖ ମାରିବା ପିଲା ନୁହଁ ଆମେ, ଏ ଆସିକି ଗାତ ଖୋଳା ହଉଛି।
ଏବେ
ଠିକ କାଢିବ ବାଳ ଲାଗିବ। ଯେଉଁମାନେ କହୁଛ ପଇସା କମେଇତେ ଯାଇ, କାଇଁ କହୁନ ତ ଆମେ ଯାଇକି କାମ କେମିତି କ'ଣ କରୁଛୁ ଖରାର କି କେଉଁ ଅଫିସର? ହଁ, କ'ଣ ନା ବାବା, ସେ ବିଦେଶ ଯାଇକି ପଇସା କମଉଛି।
ଗେ ଗେ ହେଲା, ମୁଁ ପଳେଇନି ଏକାଥରେ।
କିଏ?
ସେଇ ରୁମରେ।
କ'ଣ?
ତୁ ଉଠ ଉଠ ଉଠ, ତା ଲାଇଟ୍ ଫାଇଟ୍ ଅଛି, ତୁ ପାଣି ମାରିବୁ, ତାକୁ ମାନା ନହେଲେ ତୋର କ'ଣ କର, ମୁଁ ଯାଉଛି ପଳେଇ ମାରିବ ସେ ତା ଗାଣ୍ଡି ସମ୍ଭାଳି।
ସେପଟର ଦୀପକ ଭାଇ ତା ଗାଡ଼ି ଧୁଆ ଚାଲିଛି ହେଲା। ଆଉ ଏପଟରେ ଆମ ଓଡ଼ିଆ ଭାଇ ଗୋଟେ ଆସୁଛନ୍ତି କାମ କରତେ, ଦେଖେଦେ। ଲାଜ କରିବାରେ କ'ଣ ଅଛି? ହଁ ଭାଇ, ବାହା ହେଇଛ? ବାହାଘର ହେଇଛି? ହେଇନି? ହଁ, ଲାଜ କନେ ଭାଇ କିଏ ଖାଇତେ ଦେବେନି ରେ। ହଁ, କୋଦାଳ ଦେ।
ମୋର ତ ଆହୁରି କ୍ଲିୟର ଆଉଛି।
କୋଦାଳ ଦେ। ମାନେ ଏପଟର ଗାଡ଼ି ହେଉଛି ଘଷା ଚାଲିଛି। ଭାଇ, ତୁ ସେଠି କ'ଣ କରୁଛୁ ବେ? ଆଉ ଗୋଟେ ଟୋକା ଦେଖ କୋଉଠି ଅଛି ଏଇ ଦେଖ। ହଁ ଏଇ ଗାଡ଼ି ଉପରେ କିଏ କହିଲା ଘଷିବାକୁ ତୋତେ?
କଲର ଫଲର ଦିଅ।
ଏଇ ସେଠି କିଛି ନାହିଁ କହିଲା। ହଉ, ତୁ ଯେତିକି କିଲୋ ଅଛୁ ଛାତ ଗଳି ପଡ଼ିବ ଥରେ, ଚଣ୍ଡ ଗଣିବୁ ନା?
ଛାତ ଗଳି ପଡେ ଆଉ।
ହଉ, ତୁ ବେଶ, ତତେ ସେଠିକି କିଏ କହିଲା ଯାଇ? ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ପିଲା କୋଉଠି ଉପରେ ଚଢ଼ିକି ଘଷୁଛି ହେଲା। କୁଆଡ଼େ ଗଲା ସିଏ? କୁଆଡ଼େ ଗଲା? କ'ଣ ଦେଖା ହଉନି, ଲୁଚି ଯାଉଛୁ ନୁହଁ? ଦେଖନ୍ତୁ, ଆଉ ଗୋଟେ ପିଲା କୋଉଠି ଚଢ଼ି ଗାଡ଼ି ଉପରେ ଘଷୁଛି ହେଲା। ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନିଂ ହେଉଛି ଆଜି। ତ ସାଙ୍ଗମାନେ, ଆଜି ଗାଡ଼ି ନ ଆସିବାରୁ ଏ ଗାଡ଼ି ଦୀପକ ଭାଇ ତା ଦେଇଛି, ତା ଘଷା ହେଉଛି ହେଲା। ଚାଲ ଚାଲ। ଗାଣ୍ଡି ଚରିକି ହେଲାଣି। ସାଙ୍ଗମାନେ, ଗାତ ଆମର ଏତିକି ଖୋଳା ହେଇସାରିଲାଣି ପୁରା ଲାଷ୍ଟ। ଆଉ ମାଟି କେତିକି କଢ଼ା ହେଇଛି ଦେଖ। ଆଉ ମୋର ତ ହାତ ଫାତ ପୁରା ଅବସ୍ଥା ନାହିଁ, ଅଣ୍ଟା। ଆଉ ଏତିକି ଗାତ ଖୋଳା ହେଇଛି ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆସିକି ଟାଇମ୍ ହେଲାଣି 2:30, ଖାଇବାକୁ ବସିଲେ। ସେଠି ଗାତ ଖୋଳି ଖୋଳି ପୁରା ଅବସ୍ଥା ଖରାପ।
ଏଠା ଥିବୁ ସେଠା ଥିବୁ ଦେଖେଇ ଦେଇ।
ସାଙ୍ଗମାନେ, ବର୍ତ୍ତମାନ ଏ ଗାଡ଼ି ଅଛି ବାହାରିକୁ କଢ଼ା ହେଇ ପୋଛା ଚାଲିଛି ହେଲା। ମାନେ ବର୍ତ୍ତମାନ ଗୋଟେ ଇଟିଆ ଗାଡ଼ି ଆସିଲା, ଦିନ ସାରା କିଛି ଗାଡ଼ି ନଥିଲା। ତ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି, ଦେଖିପାରୁଥିବେ। ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଲା ପରେ ଅଟୋମେଟିକ୍ ଲଗେଇବା। ଆଉ ସେପଟରେ ଆମର କାମ ତ ଚାଲିଛି ଆଜି। ଆଉ ଏପଟରେ ଏତିକି କାମ ହେଇଛି।
போதுமா?
ହୁଁ।
ஹைட் போதுமா?
ହୁଁ, ହାଇଟ୍ ହାଇଟ୍।
பைக் மேலே வந்து இன்னொரு ஹைட் வச்சு இந்த அப்புறம் இறங்கி சுத்தம் பண்ண முடியாது. பைப் நைட் போடுறீங்களா?
ମାନେ ଗାଡ଼ି ହେଉଛି ଭ୍ୟାକ୍ୟୁମ୍ ମରା ସରିଗଲା। ତ ଟାଇମ୍ ଆସିଗଲାଣି 4:30। ଗୋଟେ ଗାଡ଼ି ଆସୁଛି। ମୁଁ ଭାବିନଥିଲି ଗାଡ଼ି ଆସିବ ବୋଲି ଗାଡ଼ି। ମୁଁ ଭାବିନଥିଲି ଆଜି ଆସିବ ବୋଲି ଗାଡ଼ି। କାଲି ତ ଯାହା ଦିନଟା ଗଲା। କାଲି ହେଉଛି ଗୋଟିଏ ବାଇକ୍, ଗୋଟେ ସ୍କୁଟି, ଆଉ ଗୋଟେ ହେଉଛି କ'ଣ କହନି?
କାର ଗୋଟେ ଆସିଥିଲା।
ହଁ।
ଟ୍ରାକ୍ଟର।
ଆଜି ସେଭଳିଆ। ତ ବର୍ତ୍ତମାନ ଗାଡ଼ି ନେଇକି ପୁରା ଅଟୋମେଟିକ୍।
ବଢ଼ିଆ ସେ ଚାଲୁଛି, ଥାଉ କାଚ ଟିକେ। ଭଗବାନ। ମୁଁ ପୁରେଇ ଦେମି କି?
କହୁଛି।
ଇ ଏମିତି ବାଜୁଛି ନା? ବଢ଼ିଆ।
ମେସିନ୍ଟା ଏଠି ଅଛି। ଏଟା ମିସ୍ତ୍ରୀ ହେଇଛି, ପମ୍ପର ମିସ୍ତ୍ରୀ କହୁଛି ମୁଁ ମାପିନେ କହିମି, ସେମିତି ଆଉ କହିପାରିବନି। ତ ସାଙ୍ଗମାନେ, ଗାଡ଼ି ଏବେ ଲାଗିଗଲା ଅଟୋମେଟିକ୍ ଆଉ ଇଞ୍ଜିନ୍ ଖୋଲା ହେଇ ପ୍ରେସର ମରା ହେଲାଣି ହେଲା। ସାଙ୍ଗମାନେ, ଏପଟରେ ଆମର ମିସ୍ତ୍ରୀ ବାବୁ ତାଙ୍କର ଇଟା ଯୋଡ଼େଇ ସାରିକି ମାନେ ପ୍ଲାଷ୍ଟର ଟାଇପ୍ର କଲେଣି। ଆଉ ଗୋଟେ ସେପଟ ଆମ ଓଡ଼ିଆ ଭାଇ ମାନେ ମସଲା ଗୋଳଉଛନ୍ତି ହେଲା। ସେ ସିଆଡ଼େ ଆସୁଛନ୍ତି ଆମ ଓଡ଼ିଆ ଭାଇନା, ବ୍ରହ୍ମପୁର ଲୋକ। ସେପଟେ ଇଏ ମିସ୍ତ୍ରୀ। ତ ସାଙ୍ଗମାନେ, ଏପଟେ ଇଏ ଗାଡ଼ିଟା ଧୁଆ ସରିଲାଣି ଆଉ ସେପଟର ସିମେଣ୍ଟ ବି ସର୍ଟ ପଡ଼ିଲାଣି। ତ ବର୍ତ୍ତମାନ ଗାଡ଼ି କାଢ଼ି ଦେଇକି ଯେମିତି ସିମେଣ୍ଟ ଗୋଟେ ଆଣିତେ। ତ ସାଙ୍ଗମାନେ, ଗାଡ଼ି ଏବେ କାଢ଼ିଦେବା। କାଢ଼ି ଦେଇକି ଯିବି ଟିକେ ଆମର ସେପଟ ମିସ୍ତ୍ରୀଙ୍କ ପାଖରେ। ସିମେଣ୍ଟ ସରିଯାଇଛି ହେଲା, ଆଉ ଯାଇକି ଆଣିକି ଦେନେ ସେ କାମ କରିବେ। ତ ବର୍ତ୍ତମାନ ଗାଡ଼ି କାଢ଼ିବା। ସଇଲା ଓଏ।
ଥାଉ ଥାଉ ଥାଉ।
ଏଟା ପାଗଳା ଆଜ୍ଞା କ'ଣ କହୁଛୁ?
ଆଉ।
ନ ସପୋର୍ଟ ଡୋର ଖୋଲିବ, ସପୋର୍ଟ ଡୋର ଖୋଲିବ ଦେଖିନି ବାଜୁ। ଆଉ ଟିକେ ପଛେ ଦିଅ। ତ ସାଙ୍ଗମାନେ, ଗାଡ଼ି ବାହାରିକୁ ବାହାରିଗଲା। ତ ମୁଁ ବର୍ତ୍ତମାନ ଯାଉଛି ଟିକେ ସିମେଣ୍ଟ ଆଣେ। ତ ସାଙ୍ଗମାନେ, ଯାଇକି ସିମେଣ୍ଟ ଅଖା ଗୋଟେ ପୁରା ଆଣିକି ଦେଇଦେନି ମିସ୍ତ୍ରୀଙ୍କୁ। ସେ ସେପଟ କାମ ଷ୍ଟାର୍ଟ କଲେଣି। ମାନେ ଆମର ଗାତ ଖୋଳା ସରିଗଲା, ଗୋଟେ ଡ୍ରେନ୍ ହେଇଛି। ତ ଆମର ପଛରେ ପ୍ଲାନିଂ ହେଲା ଫେର ପାଖରେ ଗୋଟେ ଆଉ ଗୋଟେ ଡ୍ରେନ୍ ମାନେ କରାଯିବ, ବାଇପାସ୍ ହେଇ ପାଣି ଆସିବା ପାଇଁ ହେଲା କି। ତ ଏପଟର ଦୁଇଟା ଟାଙ୍କିର ପ୍ଲାଷ୍ଟର ହେଇ ଚାରିପିଟି, କାଲି ବି ସ୍ଲାବ୍ ପଡ଼ିବ। ତ ବର୍ତ୍ତମାନ ଟାଇମ୍ ହେଲାଣି 6ଟା, ମିସ୍ତ୍ରୀ ସବୁ ପଳେଇଲେଣି। ବାଇକ୍ ଗୋଟେ ଆସିଛି, ଧୁଆ ହେଉଛି। ମାନେ ବର୍ତ୍ତମାନ 8ଟା ବାଜିଗଲା, ସବୁ ଜିନିଷପତ୍ର ଏବେ ଉଠା ସରିଲାଣି। ତ ଏବେ ଯିମୁ ଟିକେ ମାର୍କେଟ, ଚିକେନ୍ ଆଣିକି ରୋଷେଇ ହବ ହେଲା। ଆଉ ୟାର ମୋର ଏଇସା କୁସ୍ତି ଲଢୁଥିନୁ।
ଦେଖାନି ଦେଖାନି ଦେଖାନି, ଯାତ୍ରା ପାଟିରୁ ଆଇଛି। ହଁ, ମାଳେଇ ପାଟି। ମାନେ ମାର୍କେଟରୁ ଯାଇ ଚିକେନ୍ ଆଣିକି ଆମର ଏପଟ ରୋଷେଇ ହେଲାଣି। ହେଲା, ଦେଖିପାରୁଥିବେ, ଆମର ରୋଷେଇ ଏପଟ ଷ୍ଟାର୍ଟ ହେଲାଣି। ହଁ, କ'ଣ? ହଁ।
କବାଟ ଦେଇଛି, ହାଉ ହାଉ।
ଏଇଠୁ ଉଠିକି ଦେଇପାରୁନି।
ରୋଷେଇଟା କରୁନୁ, ଚିକେନଟା ରୋଷେଇ କର।
କରୁଛୁ କ'ଣ?
ଶିଖିବୁ ନାହିଁ ପୁଣି ହବ କି?
ଭାଇମାନେ ଅଛ, ମୁଁ ଶିଖିବାର ଆବଶ୍ୟକ କ'ଣ?
ହଁ, କଣ କଣ ସେଠି କଣ କହୁନୁ?
ଆନା ହିସାବରେ ଆସିଥିଲା, ଗଲା। ତ ଟାଇମ୍ ଆସିକି ହେଲାଣି 9:30 ପାଖାପାଖି। ତ ଖାଇନେବା ହେଲା। ଖାଇନେଲେ ଆଜି ବେଣୁ ଶୋଇନେ ଗୋଟେ ଗାଡ଼ି ଆସିକି ରହିଲାଣି, ସିଟି ଗାଡ଼ି। କାଲି ସକାଳୁ ରବିଂ ପଲିସ ହେବ। ତ ସେପଟ ଖାଇବା ବଢ଼ା। ହଁ, କହ କହ, ବାଡ଼ିଆ କହ। ମାନେ ବର୍ତ୍ତମାନ ଖିଆପିଆ ସରିଲା। ଆଉ ସେ ଯେଉଁ ଆଇଛି ଗୋଟେ ସିଟି ଗାଡ଼ି ହେଲା। ତ ସିଟି ଗାଡ଼ି ଗୋଟେ ଆସିଛି, ମାନେ ରବିଂ ପଲିସ ହେବା ପାଇଁ। ଏଇ ଗାଡ଼ିଟା ଆଇଛି ରବିଂ ପଲିସ ହେବା ପାଇଁ। କାଲି ଦିନ 12ଟା ବେଳକୁ ଡେଲିଭରି ଅଛି, ହେଲା। ତ ବର୍ତ୍ତମାନ ଧୋଇ ଦେଇକି ରଖିଦେଲେ ମୁଁ ମୋର ଭୋରୁ ଭୋରୁ ଆସିକି 3ଟା 4ଟା ସୁଦ୍ଧା ଆସିକି ମୋର ଚଲେଇବି ମେସିନ୍। ସେଥିପାଇଁ ହେଉଛି ୟାକୁ ଧୋଇ ଦେଇକି ରଖିଦେଇତେ ହେବ, କାହିଁକିନା ସେମାନେ ସବୁ ଶୋଇ ପଡ଼ିବେ, ଉଠିବେନି। ତ ମୁଁ ଏକଲା କିଛି ବି କରିହେବନି। ଯାହା ଧୋଇ ଦେଇକି ରଖିଦେଲା ମାନେ ମୋର ସିଆଡ଼କୁ ଇଏ କରିବି। ଆଉ ସାଙ୍ଗମାନେ, ଗେଟ୍ଟା ଖୋଲି ଯାଇଛି, କାରଣ ଗାଡ଼ି ବହୁତ ଲମ୍ବା ଗାଡ଼ି, ଗେଟ୍ ବାହାରକୁ ପଳେଇ ବାହାରିଯିବ ଗାଡ଼ିଟା। ଆଉ ତ ଏବେ ଗାଡ଼ି ନେଇକି ଅଟୋମେଟିକ୍ ପୁରେଇ ଦେଇ ସାରେ। ତ ସାଙ୍ଗମାନେ, ଗାଡ଼ିଟା ଅଟୋମେଟିକ୍ ଲଗେଇ ଦେଇଛି। ତ ଯାଉଛି ପାଣି ଫାଣି ମାରେ, ଏଠି କେତେଟା ଅଛି ତାର ପ୍ରେସର ମାରି ଇଞ୍ଜିନ୍ର। ମାନେ ବର୍ତ୍ତମାନ ଚକା ଧୁଆ ସରିଲାଣି ଗାଡ଼ିର। ହେଲେ ଆମେ ଦୁଇ ଜଣ ଅଛୁ, ସେ ଦୁଇ ଜଣ ତାଙ୍କୁ ଡାକିନି, ଆସିଲେନି। ଆଉ ଅଣ୍ଡର ମରା ସରିଲା ପରେ ବଡି ପାଣି ମରାଯିବ। ପାଣି ମରାଇ ଘଷା କମ୍ ପଡ଼ି ଘଷାଯିବ। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଫମ୍ ପଇଲା, ଘଷିଦେବା ଗାଡ଼ି। ଯଦି ରାତି ଭିତରେ ନ ଧୋଇକି ରଖିନି, କାଲି ଏ ଗାଡ଼ି କଷ୍ଟମରକୁ ଡେଲିଭରି ଦେଇ ହେବନି ଠିକ୍ ଟାଇମ୍ରେ, ହେଲା କି? ସେପଟୁ ଯା, ମୁଁ ଏପଟୁ। ଇଏ କାହା ଗାଡ଼ି କନି? ଏଇ ଯୋଉ ରେଗୁଲାର ଆସେ, ବ୍ୟାଟ୍ ବାଲା, କ୍ରିକେଟ ବାଲା। ତ ସାଙ୍ଗମାନେ, ଗାଡ଼ି ଘଷା ସରିଗଲା, ହେଲା। ତ ଏବେ କାଢ଼ି ନେବା, ଚାରି ଜଣ ହେଇଗଲୁଣୁ, ପୋଛି ପାଛି ଦେବା, ସୋଦେଇ ପଳେଇବା। ଖାଇ ପିଇ ଦେଇକି ଆସିକି ଖଟି। ତ ସାଙ୍ଗମାନେ, ଗାଡ଼ି ଧୁଆ ସରିଗଲା, ଏବେ ଗାଡ଼ି କାଢ଼। ଖରାପ ହେଇଛି। ତ ସାଙ୍ଗମାନେ, ଗାଡ଼ି ପୋଛା ସରିଗଲା। ତ ବର୍ତ୍ତମାନ ନେଇକି ଡିଟେଲିଂ ରୁମ୍ରେ ପୁରେଇ ଦେବା, ଯେଉଁଠି ପଲିସ୍ ହେବ, ହେଲା। ଉଠବେ। ସାଙ୍ଗମାନେ, ଗାଡ଼ି ଆଣିକି ପୁରେଇ ଦେଇଛି ପୋଲିସ ରୁମ୍ରେ। ତ ବର୍ତ୍ତମାନ ହିସାବରେ ଯିବା, ଶୋଇବା ଜଲ୍ଦି। ମେନୁ ଉଠିକି ଆସି ତାର ମାସ୍କିନ୍ ଟାଇପ୍ ଲଗେଇବା, ପଲିସ କାମ କରିବା। ଆଉ ତ ଦେଖିପାରୁଥିବ, ତ ଗାଡ଼ି ରହିଲା ଭିତରେ। ତ ସମସ୍ତେ ଗଲେଣି, ଶୋଇ ପଡ଼ିଲେଣି, ହେଲା। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, କାହିଁକିନା ଜଲ୍ଦି ଶୋଇଲା ପରେ ଆଜି ଗୋଟେ ଭିଡ଼ିଓ ଏଡ଼ିଟିଂ ଅଛି। ତ ଜଲ୍ଦି ଶୋଇନା ଫେର ବେଣୁଷ ଉଠିକି ସେ ଗାଡ଼ି କାମ ଅଛି, ରାତି 3ଟା 4ଟାରେ ଉଠିବାକୁ ପଡ଼ିବ। ଆଉ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓରେ କିଛି ଭୁଲ ତ୍ରୁଟି ରହିଯାଉଥାଏ, ତାହେଲେ ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓ। ଲଭ୍ you all, Jay Jagannath.